ତାକୁ ନେଇକି କିଛି ଲୋକ କଣ୍ଟ୍ରୋଭର୍ସି କରିପାରନ୍ତି, ତାକୁ କେମିତି ସାମ୍ନା କରିବେ?
ମୁଁ ତ ଏବେ କିଛି କହିପାରିବିନି, because ଏବେ ତ କଣ୍ଟ୍ରୋଭର୍ସି ହେଇନି। ସୋ ଯଦି ଭଗବାନ ନ କରନ୍ତୁ କଣ୍ଟ୍ରୋଭର୍ସି ଯଦି ହୁଏ, ତାହେଲେ ସେତେବେଳେ ଆମେ ଫେସ୍ କରିବା ପାଇଁ ରେଡ଼ି ଅଛୁ। ପ୍ରଥମତଃ ମୁଁ କହିବି ଯେ ଆମର ଟାଇଟଲଟା ଦେଖୁଥିବେ, ସନାତନୀ କର୍ମ ହିଁ ଧର୍ମ। ସୋ ଟାଇଟଲ୍ ଦେବାର କାରଣ ହେଉଛି ଆମ କଣ୍ଟେଣ୍ଟ, ଆମର ସବଜେକ୍ଟ ସେୟା ଡିମାଣ୍ଡ କରୁଥିଲା। ଆଉ ଆ ପୂର୍ବରୁ ଆମେ ଫିଲ୍ମର ଟାଇଟଲ୍ ଦେଇଥିଲୁ ହେ ରାମ କର୍ମ ହିଁ ଧର୍ମ, କିନ୍ତୁ ଆମକୁ ସେନ୍ସର କିଛି ପ୍ରୋବ୍ଲେମ୍ ହେଲା ବୋଲି ଆମ ଟାଇଟଲ୍ଟି ଚେଞ୍ଜ କରିବାକୁ ପଡ଼ିଲା। ଆଉ ବର୍ଷେ କି ଦେଢ଼ ବର୍ଷ ପୂର୍ବରୁ ବୋଧେ ହେଇଥିଲା, କିନ୍ତୁ ତା ଭିତରେ ବହୁତ କିଛି ବାଧାବିଘ୍ନ ଆମକୁ ଆସିଥିଲା ଫିଲ୍ମଟି ପାଇଁ। ଆଉ ମୁଁ କହିବି ଯେ ଏଇଟା ଗୋଟେ କମ୍ପ୍ଲିଟଲି କେବଳ ଧର୍ମ ନୁହଁ, ଆ ଭିତରେ ବହୁତ ଗୁଡ଼ିଏ କଥା ଦେଖାହେଇଛି। ଅନ୍ଧବିଶ୍ୱାସ ହେଲା କି ବଳି ପ୍ରଥା ହେଲା, ଆଉ ଯେଉଁଗୁଡ଼ିକ ପ୍ରକୃତ କଥା ଯେଉଁଗୁଡ଼ିକ ଘଟୁଛି, ଯେଉଁଠି ଏଜୁକେସନ୍ ନାହିଁ, ପ୍ରପର୍ ଲୋକମାନେ ବୁଝିପାରୁନାହାନ୍ତି, ତାଙ୍କ ମାଇଣ୍ଡ କେମିତି ୱାଶ୍ କରାହେଉଛି, ତାଙ୍କୁ କେମିତି କନଭର୍ଟ କରାହେଉଛି। ଆଉ କେଉଁ ଧର୍ମ ଏଗେନଷ୍ଟ ଆମେ ଫିଲ୍ମ ଦେଖେଇନୁ, ଆମେ ଦେଖେଇଛୁ କେଉଁମାନେ ଧର୍ମକୁ ନେଇକି ବିଜନେସ୍ କରୁଛନ୍ତି, ଧର୍ମକୁ ନେଇକି ଯେଉଁ ଗୋଟେ ବିଜନେସ୍ ବେପାର କହନ୍ତି ତାକୁ କରୁଛନ୍ତି, ଯାହାଫଳରେ ଆମର ହିନ୍ଦୁ ଧର୍ମ ଆଗକୁ, ସନାତନ ଧର୍ମ ଆଗକୁ ସଙ୍କଟକୁ ଆସିବା ପାଇଁ ଯାଉଛି ବୋଲି ମୁଁ ଭାବୁଛି। ସେଇଗୁଡ଼ିକ ଆମେ ଫିଲ୍ମରେ ଦେଖିବା ପାଇଁ ଚେଷ୍ଟା କରିଛୁ। ଆଉ ଭାବୁଛି ଯେ ଆପଣମାନଙ୍କ ମାଧ୍ୟମରେ ଦର୍ଶକମାନଙ୍କ ପାଖରେ ଏ ଫିଲ୍ମଟି ପହଞ୍ଚୁ, ଆଉ ଜାନୁଆରୀ ମାସରେ ଫିଲ୍ମଟି ରିଲିଜ୍ ହେବ।
ଯେତେବେଳେ ଗୋଟେ ଧର୍ମକୁ ନେଇ ସିନେମା ଆସୁଛି, କୋଉଠି ନା କୋଉଠି କଷ୍ଟ ତ ହୋଇଥିବ, କାହିଁକିନା ନିଜ ଧର୍ମକୁ ସେତିକି ଲେବୁଲରେ ଭଲ ନ ପାଇଲେ ଏମିତି ଗୋଟେ ସିନେମା ଆସିବା କଷ୍ଟଦାୟକ। କ'ଣ କହିବେ ତାକୁ ନେଇ?
ମୁଁ କହିବି ଯେ ଆଜି ଗୋଟେ ହିନ୍ଦୁ ପିଲା ହିସାବରେ, ଗୋଟେ ସନାତନୀ ଧର୍ମ ପିଲା ହିସାବରେ, ମୁଁ ଗୋଟେ କଟ୍ଟର ହିନ୍ଦୁ ମୁଁ କହିବି। ଆଉ ଯେତେବେଳେ ଏଇ କନସେପ୍ଟଟି ମୁଁ ଶୁଣିଥିଲି, ଆମ ଡିରେକ୍ଟର ବାସୁ ଭାଇ ମୋତେ ଶୁଣେଇଥିଲେ, ବହୁତ ବଢ଼ିଆ ଲାଗିଥିଲା। କାରଣ ଯେଉଁ କଥା ଗୁଡ଼ିକ ଲୋକଲୋଚନ ସାମ୍ନାକୁ ଆସିପାରୁନି, ସେଗୁଡ଼ିକ ଏଇ ଫିଲ୍ମରେ ଆମେ ଦେଖେଇଛୁ। ଆଉ କଷ୍ଟ ତ ବହୁତ ହେଇଥିଲା, ବାଧାବିଘ୍ନ ବି ବହୁତ ଆସିଥିଲା। ଆମେ ସୁଟିଂ ଓରିଜିନାଲ ଜାଗାରେ କରିଥିଲୁ, ଯେଉଁ ଯେଉଁ ଜାଗାରେ ଏଇ ଘଟଣା ଗୁଡ଼ିକ ଘଟୁଛି, ନବରଙ୍ଗପୁର, କୋରାପୁଟ, ଜୟପୁର ସେପଟ ସାଇଡ଼୍ରେ ବହୁତ କିଛି ଅସୁବିଧାର ସମ୍ମୁଖୀନ ଆମେ ହେଇଥିଲୁ। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ସେଇ ବାଧାବିଘ୍ନରୁ ସବୁ ଆମେ ବାହାରିକି ଫାଇନାଲି ଆମ ଫିଲ୍ମଟି ରିଲିଜ୍ ହେବା ପାଇଁ ଯାଉଛି ଜାନୁଆରୀ ମାସ।
ଆଜ୍ଞା, ବର୍ତ୍ତମାନ ସିଚୁଏସନରେ ଯେଉଁଭଳି ଭାବରେ ପରିସ୍ଥିତିରେ ଅଛି ମାନେ ଅଲିଉଡ଼ ଇଣ୍ଡଷ୍ଟ୍ରି, ଯଦି ୟାକୁ ନେଇକି କିଛି କଣ୍ଟ୍ରୋଭର୍ସି ସାମ୍ନାକୁ ଆସେ, ଆପଣ ସାମ୍ନା କରିବେ କେମିତି?
ଦେଖନ୍ତୁ, କଣ୍ଟ୍ରୋଭର୍ସି କଥା ଆମେ ଭାବି ହିଁ ନାହୁଁ। ଆମେ ଯେମିତି ମୁଁ କହିଲି, ଗୋଟେ ସତ କଥା, ଗୋଟେ ଭଲ କଥାକୁ ଦର୍ଶକଙ୍କ ସାମ୍ନାକୁ ଆଣିବା ପାଇଁ ଆମେ ଚେଷ୍ଟା କରିଛୁ। ସୋ କଣ୍ଟ୍ରୋଭର୍ସିର କଥା ଆମେ ଭାବି ହିଁ ନାହୁଁ। ଦେଖନ୍ତୁ, ଯେତେବେଳେ ଗୋଟେ ଭଲ ଜିନିଷ ଥାଏ, ସେଠି ଖରାପ ଜିନିଷ ତ ନିହାତି ଆସିବ। ସୋ ଗୋଟେ ଭଲ ଜିନିଷ, ଭଲ ମକସଦରେ, ଭଲ ଉଦ୍ଦେଶ୍ୟରେ ଆମ ଟିମ୍ ପୁରା ଫିଲ୍ମଟିକୁ ଆଣିବା ପାଇଁ ଚେଷ୍ଟା କରିଛି। ତେଣିକି ସବୁ ଭଗବାନଙ୍କର ଇଚ୍ଛା।
ନା, ମୁଁ ଏଥିପାଇଁ କଣ୍ଟ୍ରୋଭର୍ସି କଥା କହିଲି ଯେହେତୁ ସନାତନୀ ଧର୍ମ କର୍ମ ହିଁ ଧର୍ମ ଯେଉଁ ଆପଣ ଦେଇଛନ୍ତି ଟ୍ୟାଗଲାଇନଟା, ତାକୁ ନେଇକି କିଛି ଲୋକ କଣ୍ଟ୍ରୋଭର୍ସି କରିପାରନ୍ତି, ତାକୁ କେମିତି ସାମ୍ନା କରିବେ?
ମୁଁ ତ ଏବେ କିଛି କହିପାରିବିନି, because ଏବେ ତ କଣ୍ଟ୍ରୋଭର୍ସି ହେଇନି। ସୋ ଯଦି ଭଗବାନ ନ କରନ୍ତୁ କଣ୍ଟ୍ରୋଭର୍ସି ଯଦି ହୁଏ, ତାହେଲେ ସେତେବେଳେ ଆମେ ଫେସ୍ କରିବା ପାଇଁ ରେଡ଼ି ଅଛୁ।
ବଡ଼ ସଂସ୍ଥା କହିବାକୁ ଗଲେ ଓଡ଼ିଶାରେ ସମସ୍ତେ ଜାଣନ୍ତି, ସବୁବେଳେ ଲିଡ୍ ହିରୋଙ୍କୁ ନେଇକି କରେ। ଅନୁଭବ କଥା କହିବା, ସିଦ୍ଧାନ୍ତ କଥା କହିବା, ଫାର୍ଷ୍ଟ ଟାଇମ୍ ସମ୍ବିତ।
ନାଇଁ, ଖାଲି ଅନୁଭବ ଆଉ ଏମାନଙ୍କୁ ନେଇ ନାହିଁ, ମୁଁ ସମସ୍ତଙ୍କୁ ନେଇକି କରେ ପିକ୍ଚର। ଆଉ ଏଥରକ ଇଚ୍ଛା ହେଲା ସମ୍ବିତକୁ ନେଇକି, ମୋର ଯେଉଁ ଷ୍ଟୋରି ଥିଲା, ତ ମୋତେ ଲାଗିଲା ସମ୍ବିତ ହିଁ ଏଟାକୁ ଠିକ୍ ଜଷ୍ଟିଫିକେସନ୍ ଦେବ ବୋଲିକି ମୁଁ ସମ୍ବିତକୁ ନେଲି।
ସାର୍, ଭରସା ରଖିପାରିଲେ କି ସମ୍ବିତଙ୍କ ଉପରେ?
ଆଜ୍ଞା, ନିଶ୍ଚୟ ରଖିଛି। ଆଉ ମୋତେ ସେ ଯେଉଁ ଭଳିଆ ଆକ୍ଟିଂ କରିଛି, ଯାହା ସବୁ ଦେଇଛି, ମୁଁ ସାଟିସ୍ଫାଏଡ଼।
ପ୍ରଥମ ଥର ପାଇଁ ଗୋଟେ ଧର୍ମକୁ ନେଇକି ଫିଲ୍ମ ଆଣିଲେ, କ'ଣ ହଠାତ୍ ଭାବିଲେ ଗୋଟେ ପ୍ରଥମ ଥର ଗୋଟେ ଧର୍ମକୁ ନେଇକି ଫିଲ୍ମ ଆଣୁଛନ୍ତି? ସନାତନୀ କଥା କହିବା, ହିନ୍ଦୁ କଟ୍ଟର ଧର୍ମ କଥା କହୁଛନ୍ତି ପୁରା। ବିଦିଶା କ୍ରାଫ୍ଟ ଏଇଭଳିଆ ପଦକ୍ଷେପ କାହିଁକି ନେଲା ଏଇଭଳିଆ?
ଯେତେବେଳେ ବାସୁ ଭାଇ ମୋତେ ଏ ଷ୍ଟୋରିଟା ଗୋଟେ ଶୁଣେଇଲେ, ତ ମୋତେ ଠିକ୍ ଲାଗିଲା। ଆଉ ଲୋକମାନଙ୍କୁ ବି ଚେଞ୍ଜ ଦରକାର, ଅଲଗା ପ୍ରକାର ସବୁ ପିକ୍ଚର ତ ବହୁତ ଆସୁଛି, ତ ମୋତେ ଲାଗିଲା ଏଇ ଯେଉଁ ଚେଞ୍ଜ ମୁଭିଟା ମୋତେ ନିଶ୍ଚୟ କରିବା କଥା। ଆଉ ମୋତେ ବହୁତ ଭଲ ଲାଗିଲା, ସମାଜକୁ ବି କିଛି ଉନ୍ନତି ହେବ ଆଠୁ ମୋତେ ଲାଗିଲା। ଏଜୁକେସନ୍ ନହେଲେ କ'ଣ ଅସୁବିଧା ହୁଏ, ଏଜୁକେସନ୍ ନିହାତି ଦରକାର ଗୋଟେ ଲୋକକୁ, ସେଇଥିପାଇଁ ଆମେ ଏଇଟାକୁ ଚୁଜ୍ କରିଛୁ ଆଉ ମୁଁ ଚୁଜ୍ କଲି। ଆଉ
ସାର୍, ଗୋଟେ ଓଡ଼ିଆ ଦର୍ଶକ 250 ଟଙ୍କା ଖର୍ଚ୍ଚ କରିକି କାହିଁକି ସନାତନୀ ଦେଖିବାକୁ ଯିବ?
କାହିଁକି ଯିବେ? ଏଣ୍ଟରଟେନମେଣ୍ଟ ତ ଏତେ ନାହିଁ।
ଏଣ୍ଟରଟେନମେଣ୍ଟ ତ ପାଇବା, କିନ୍ତୁ ତା ଦ୍ୱାରା ଆମେ କ'ଣ ଶିଖିବା ସାର୍ ଫିଲ୍ମରୁ ଯେ
ସେଇ ପରା, ଏଜୁକେସନ୍ ନିଶ୍ଚୟ ଦରକାର। ଏସବୁ ଜିନିଷ ଅଛି, ଆମେ ଦେଖେଇ ଦେଇଛୁ ତା ଦେହରେ କି ନିଶ୍ଚୟ ତା ଦେହରେ ପାଇବେ ଏସବୁ ଜିନିଷ। ଗୋଟେ ଏଜୁକେସନ୍ ନିହାତି ଦରକାର, ଆଉ ଧର୍ମକୁ କେମିତି ଆମେ ସେଭ୍ କରିବା ଆମ ଧର୍ମକୁ, ସେସବୁ ଆମେ ଦେଖେଇଛୁ।
ପ୍ରଡ୍ୟୁସର ହିସାବରେ ଆପଣଙ୍କର ଗୋଟେ ଉତ୍ତର ଜାଣିବାକୁ ଚାହିଁବୁ। ଏବେ ଅଲିଉଡ଼ରେ ଦୁଇ ଗୋଷ୍ଠୀ କଳି ଚାଲିଛି। ଯେତେବେଳେ ଗୋଟେ ନୂଆ ସିନେମା ରିଲିଜ୍ ହୁଏ, ଦୁଇ ଗୋଷ୍ଠୀ ମଧ୍ୟରେ କଳି ହୁଏ, ଯେମିତିକି ରାଣ୍ଡିପୁଅ ଅନ୍ତା କଥା କହିବା। ଯଦି ଆପଣଙ୍କ ଫିଲ୍ମରେ ସେଇଭଳି ଦେଖାଯାଏ, ତାହେଲେ କ'ଣ କରିବେ ଆପଣ? ଫିଲ୍ମ ଡେଟ୍ ଘୁଚେଇବେ ନା ଫିଲ୍ମକୁ ରିଲିଜ୍ କରିବାକୁ ରଖିଦେବେ?
ସେଇଟା ମୁଁ ଅବିକା କ'ଣ କହିବି? ସେସବୁ କଥା ଆମେ କାଲି ସାଇକ୍ଲୋନ୍ ହେବ କି କ'ଣ ହେବ, ସେଇଟା ଆମେ କ'ଣ ଆଶା କରିବୁ? ଆମେ ସେମିତିଆ କିଛି ଆଶା କରିନୁ କି କ'ଣ ହେବ। ଆମେ ଭାବିଛୁ ଆମ ପିକ୍ଚରଟା ସ୍ମୁଥଲି ଇଏ ହେବ, ରିଲିଜ୍ ହେବ।
ଆପଣ ରିଟର୍ନ ପାଇପାରିବେ ସାର୍?
ଆଶା ତ ବହୁତ ଅଛି।
କି ସମ୍ବିତକୁ ନେଇକି ଆମେ ନିଶ୍ଚୟ ରିଟର୍ନ ପାଇବୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ମୁଁ ଆର୍ଲିନ ଅଙ୍କିତା।
କ'ଣ ମ୍ୟାମ୍, ଫିଲ୍ମ ବିଷୟରେ କ'ଣ କହିବେ ସନାତନୀ?
ସନାତନୀ ନାଁ ଶୁଣିକି ହିଁ ଆପଣମାନେ ଜାଣିପାରୁଥିବେ ମୁଭିଟା କେତେ ଇଣ୍ଟରେଷ୍ଟିଂ ଅଛି। ମାନେ ନାଁଟା ଶୁଣିକି ଜାଣିପାରୁଥିବେ ମୁଭିଟା କେତେ ଇଣ୍ଟରେଷ୍ଟିଂ ଅଛି। ଆମର ଫର୍ଷ୍ଟ ମୁଭିର ନାଁ ଥିଲା ହେ ରାମ କର୍ମ ହିଁ ଧର୍ମ। କିଛି ସେନ୍ସର ପ୍ରୋବ୍ଲେମ୍ ପାଇଁ କୁହାଗଲା ଏବଂ ତାର ନାଁ ଚେଞ୍ଜ ହେଲା ହେ ରାମ କର୍ମ ହିଁ ଧର୍ମରୁ ସନାତନ।
କ'ଣ ଚରିତ୍ର ଆପଣ ନିଭାଉଛନ୍ତି ଫିଲ୍ମରେ, ଯେହେତୁ ଲିଡ୍ରେ ଅଛନ୍ତି?
ମୁଁ ମେନ୍ ଲିଡ୍ କ୍ୟାରେକ୍ଟର ଅଛି, ଯାହାର ସେ କ୍ୟାରେକ୍ଟରର ନାଁ ହେଉଛି ଫୁଲ, ଯିଏକି ଗାଁର ଗୋଟେ କୋରାପୁଟ ଗାଁର ଗୋଟେ ଝିଅ, କୋରାପୁଟର ଗୋଟେ ଗାଁର ଝିଅ ସିଏ, ଯିଏକି ମାନେ ବହୁତ କିଛି ସିଚୁଏସନ୍ ଫେସ୍ କରୁଛି, ତା ବାପା ମାଆଙ୍କ, ତା ଗାଁର ବହୁତ କିଛି ସିଚୁଏସନ୍ ଫେସ୍ କରୁଛି ଏବଂ ସେ ଦେଖୁଛି କେଉଁଟା ନ୍ୟାୟ, କେଉଁ ରାସ୍ତାରେ ଗଲେ ନ୍ୟାୟ ମିଳିବ। ଖାଲି ତାକୁ ଏକା ମିଳିବନି, ତା ପୁରା ଗାଁକୁ କେମିତି ନ୍ୟାୟ ମିଳିବ, ସେ ସେଇ ବାଟ ଦେଖୁଛି। ଏବଂ ସମସ୍ତେ ବହୁତ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟରରେ ଅଛନ୍ତି। ଯେମିତି ମୋ କ୍ୟାରେକ୍ଟର ଡିଫରେଣ୍ଟ, ମୋର ଲୁକ୍ ପୁରା ଡିଫରେଣ୍ଟ, ସେମିତି ଅନ୍ୟ ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ସମସ୍ତଙ୍କର କ୍ୟାରେକ୍ଟର ବହୁତ ଡିଫରେଣ୍ଟ ଷ୍ଟାଇଲର ଅଛି। ତ ସେଇଟା ଆପଣମାନେ ମୁଭି ଦେଖିଲେ ହିଁ ଜାଣିପାରିବେ ସମସ୍ତେ କେମିତିକା ରୋଲ୍ କରୁଛନ୍ତି। ଏବଂ ଆମର ଯିଏ ଅଛନ୍ତି ପ୍ରଡ୍ୟୁସର ବିଜୟ କାଣ୍ଡେଇ ସାର୍ ଆଣ୍ଡ ଡିରେକ୍ଟର ଅଛନ୍ତି ବାସୁଦେବ ବରାଡ଼ ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। କ'ଣ ପାଇଁ ନା ସେମାନେ ଦୁଇ ଜଣଙ୍କ ପାଇଁ ହିଁ, ଆଣ୍ଡ ଲିଟୁ ସାର୍, ଆମର ଯିଏ DOP ଅଛନ୍ତି ଲିଟୁ ସାର୍, ସେମାନେ ବସିକି ଡିସ୍କସନ୍ କରିକି ଭାବିଲେ ଯେ ଆର୍ଲିନ୍ ଏଇ କ୍ୟାରେକ୍ଟରଟି ଭଲ ଭାବରେ କରିପାରିବ ବୋଲି ମୋତେ ସେଇ ଚାନ୍ସ ଦେଇଛନ୍ତି, ମୋତେ ସେଇ ସୌଭାଗ୍ୟ ଦେଇଛନ୍ତି ଫୁଲର କ୍ୟାରେକ୍ଟର ପ୍ଲେ କରିବା।
ମ୍ୟାଡ଼ାମ୍, ଆପଣଙ୍କର।